ବାକ୍ୟ ଭିତରେ ଯିବା। ଆହେ ସଦାପ୍ରଭୁ ପରମେଶ୍ୱର, ମଙ୍ଗଳକାରୀ ମଙ୍ଗଳଦାତା ପରମେଶ୍ୱର ପ୍ରଭୁ, ତୁମକୁ ଆସ୍ୱାଦନ କରିବା ପାଇଁ ମୁଁ ତୁମେ ସାହାଯ୍ୟ କର। ଆଜି ବିଶ୍ରାମବାର ପବିତ୍ର ଦିନ ପାଇଁ ପ୍ରଭୁ, ଆଜି ପବିତ୍ର ବାକ୍ୟ ତୁମର ଗ୍ରହଣ କରିବା ସଙ୍ଗେ ସଙ୍ଗେ ତୁମର ଶରୀର ଏବଂ ପ୍ରଭୁ ସେଇ ଦ୍ରାକ୍ଷାରସ ନିଦର୍ଶନ, ତୁମ ରକ୍ତର ନିଦର୍ଶନ, ତାକୁ ଗ୍ରହଣ କରିବା ପାଇଁ ଆମକୁ ସାହାଯ୍ୟ କର। ଆତ୍ମାରେ ସତ୍ୟରେ ତୁମର ଆରାଧନା କରୁ କରୁ तेरे दरबार में हे ଆରାଧନା। ହଁ ପ୍ରଭୁ, ତୁମ ସମ୍ମୁଖରେ, ତୁମ ଦରବାରରେ ଆମେ ଆରାଧନା କରୁଛୁ, ତୁମର ସ୍ତୁତି କରୁଛୁ ପ୍ରଭୁ। ତୁମେ ତୁମର ଗୌରବ ତୁମେ ହିଁ ନିଅ ପ୍ରଭୁ। ତୁମେ ସ୍ୱଗୌରବ ରକ୍ଷୁଛ ପରମେଶ୍ୱର। ତୁମେ ମନୁଷ୍ୟକୁ ଆପଣା ଗୌରବ ଦେଇନଥାଅ ବୋଲି ଧନ୍ୟବାଦ ଦେଇଥାଏ ପ୍ରଭୁ। ତୁମେ ଦୟା କର, ଆଜିର ଗୌରବ ତୁମେ ନିଅ। ଆଜିର ବାକ୍ୟ ଦ୍ୱାରା, ସାକ୍ଷ୍ୟ ଦ୍ୱାରା, ଗୀତ ଦ୍ୱାରା, ପ୍ରଶଂସା ବାଦ୍ୟ ଦ୍ୱାରା ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ଏବ୍ରୀ 11 ପର୍ବରେ କିଛି ଅଂଶ ମୁଁ ଆଜି ତିନିଟା କ୍ୟାରେକ୍ଟର କହିବି, ଯୋଉଟା କି ଆମର ବାକ୍ୟ, ଏଇ ଯୋଉ ବାକ୍ୟ ଚାଲିଛି ନୋହଙ୍କ ବାକ୍ୟ ଉପରେ ଅଛି, ସେଇ ବାକ୍ୟକୁ ନେଇ ମୁଁ କହିବା ପାଇଁ ଚାହେଁ। Praise the Lord. ଏବ୍ରୀ 11 ପର୍ବ, ଭଲ ସୁନ୍ଦର ବାକ୍ୟ, ପ୍ରଭୁଙ୍କର ବାକ୍ୟ ଅଛି। ଏଥିରେ ବିଶ୍ୱାସ କଥା ଲେଖା ଅଛି ଏଠି, ନାଇଁ? All about faith. ତିନିଟା କ୍ୟାରେକ୍ଟର ଆଜି ନେଇଛୁ, ହେବଲ, ହନୋକ, ନୋହ। ତିନି ଜଣଙ୍କ ବିଷୟରେ ଲେଖା ହେଇଛି। ଅନେକ ବିଶ୍ୱାସ, ଅନେକ ଦାସ ଦାସୀ ମାନଙ୍କ ବିଷୟରେ ଲେଖା ହେଇଛି, କିନ୍ତୁ ଏଇ ତିନିଟା ବିଷୟ ନବା। I want to speak about Abel and Enoch and Noah. Noah is one of the faith worker. ଏ ତିନି ଜଣ ଯାକ ବିଶ୍ୱାସରେ କିଛି କିଛି କାମ କରୁଥିଲେ। ଏବ୍ରୀ 11 ଲେଖା ଅଛି, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟ ନିଶ୍ଚିତ ଜ୍ଞାନ ଅଟେ। ତଦ୍ୱାରା ପ୍ରାଚୀନ ମାନେ ତ ସୁଖ୍ୟାତି ଲାଭ କଲେ। ହେବଲଙ୍କ ପାଖରେ ଗୋଟେ ବିଷୟ ଥିଲା। Number one, Abel is a faith worshipping. He was a faith worshipper. ହେବଲ ଜଣେ ବିଶ୍ୱାସରେ ପରମେଶ୍ୱରଙ୍କ ଆରାଧନା କରୁଥିଲେ। ଏବଲ ଏବଂ କଇନ ଦି ଜଣ ଭାଇ ଥିଲେ। ଆଉ ସେମାନେ କଣ ଥିଲା? କଇନ ଆପଣା ଉତ୍କୃଷ୍ଟ ତଳ ବଳି ଉତ୍ସର୍ଗ କଲେ। ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟତର ବଳି ଉତ୍ସର୍ଗ କଲେ। ଫେଥ୍ ୱର୍ସିପିଂ, ବିଶ୍ୱାସରେ ସେବା। କଇନ ବି ବଳି ଉତ୍ସର୍ଗ କରୁଥିଲା, ହେବଲ ବି ବଳି ଉତ୍ସର୍ଗ କରୁଥିଲା। But true faith always worship. True faith କୋଉମାନେ ପାଇବେ? ଯୋଉମାନେ ଫେଥ୍ ୱର୍ସିପର ହେବେ। କୋଉମାନେ ସେମାନେ? ହେବଲ। ହେବଲ ପରି ଉତ୍ତମ ବିଶ୍ୱାସୀ, ଫେଥ୍ ୱର୍ସିପ, ବିଶ୍ୱାସର ସେବା କାର୍ଯ୍ୟ କରିବା ଲୋକମାନେ କିଏ? They worship privately, silently, continually, with good attitude. ତିନି ପ୍ରକାର ଭାବରେ। They worship privately, silently and continually. Faith worshippers, ଯୋଉମାନେ ବିଶ୍ୱାସର ପ୍ରଭୁଙ୍କ ସେବା କରନ୍ତି, ସେମାନେ ତାଙ୍କର ଏକଚାଟିଆ, ଏକ ଭାବରେ, ଏକ ମନ, ଏକ ମନ, ଏକ ପ୍ରାଣ, ଏକ ଆତ୍ମାରେ, ଏକ ଭାବରେ ପ୍ରଭୁରେ ଲାଗି ରହିବାର, ପ୍ରାଇଭେଟଲି, ଏକାନ୍ତରେ ପରମେଶ୍ୱରଙ୍କର ଆରାଧନା କରିବା, ପ୍ରଭୁଙ୍କୁ ଡାକିବା ଏକାନ୍ତରେ। Is God Almighty. ପରମେଶ୍ୱରଙ୍କର କୌଣସି ବିଷୟ ଅସାଧ୍ୟ ନୁହେଁ। ଆମେ ଜାଣିଛୁ, ବାଇବଲରେ ଲେଖାଯାଏ, "Is anything too hard for the Lord? No, nothing is too hard for the Lord." କୌଣସି ବିଷୟ ପ୍ରଭୁଙ୍କ ପାଇଁ ଅସମ୍ଭବ ନୁହେଁ। ଯେଉଁମାନେ ଫେଥ୍ ୱର୍ସିପର, ତାଙ୍କ ଭିତରେ ନମ୍ବର 1 ହେଲା ହେବଲ। କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ। ବେଟର ୱର୍ସିପ, ବେଟର ସାକ୍ରିଫାଇସ୍, ଉତ୍କୃଷ୍ଟତର ବଳି ଉତ୍ସର୍ଗ କଲେ ବିଶ୍ୱାସରେ। ପ୍ରିୟ, ଆଜିର ପ୍ରାତଃକାଳରେ ପରମେଶ୍ୱର ଆମକୁ ଉତ୍କୃଷ୍ଟତର ବଳି ଉତ୍ସର୍ଗ କରିବା ପାଇଁ ଚାହୁଁଛନ୍ତି। ଆମେ କେମିତି କରିବା? ପ୍ରାଇଭେଟଲି, ସାଇଲେଣ୍ଟଲି ଆଣ୍ଡ କଣ୍ଟିନ୍ୟୁଆଲି। ଏକାନ୍ତରେ କରିବା, ନୀରବରେ କରିବା ଏବଂ ନିରନ୍ତର କରିବା।
ଏକାନ୍ତରେ କରିବା, ନୀରବରେ କରିବା, ନିରନ୍ତର କରିବା, ୱିଥ୍ ଗୁଡ୍ ଆଟିଚ୍ୟୁଡ। ଏତେ ବର୍ଷାରେ କଣ ଗୋଟେ ଗିର୍ଜା ଯାଉଛି ମ, ଏ ବେଶୀ ଧାର୍ମିକ ହେଇଗଲାଣି। ଏତେ ପାଣିରେ ଷ୍ଟୁଆର୍ଟ ପାଣି ନା, ଏତେ ପାଣି। Faith worshipper are very privately they are worship God. ମନେ କରନ୍ତୁ, ଯେଉଁମାନେ ବିଶ୍ୱାସରେ ପରମେଶ୍ୱରଙ୍କୁ ଆରାଧନା କରନ୍ତି, ସେମାନେ ଏକାନ୍ତରେ କରନ୍ତି, ନୀରବରେ କରନ୍ତି ଏବଂ ନିରନ୍ତର କରନ୍ତି। ଆମେ ପ୍ରାଇଭେଟଲି ୱର୍ସିପ କରିବା ଦରକାର, ସାଇଲେଣ୍ଟଲି କରିବା ଦରକାର, କଣ୍ଟିନ୍ୟୁଆଲି କରିବା ଦରକାର। चाहे कोई कहे मुझे पागल दीवाना, कोई कहे मैं आशिक पुराना। କେତେ ଲୋକ ପାଗଳ ବୋଲି କହିବେ ଆମକୁ। ଏ ଘରେ ଏତେ ପାଣି, ଏତେ ବର୍ଷା, ଗୋଟେ ଗିର୍ଜା କଲେ ଆଜି ଗୋଟେ ଦିନ ନ ଗଲେ ଚଳିବନି କି? ଆମେ ନ ଯାଉ ବା ନ ଯାଉ, ପ୍ରଭୁ ଉପସ୍ଥିତ ଅଛି। ହାଲେଲୁୟା। ଜଣେ ବୁଢା ଲୋକଟି ରାସ୍ତାରେ ଯାଉଥିଲା। ହଠାତ୍ ଯେତେବେଳେ ଯାଉଥିଲା, ଗୋଟେ ଜଣେ ବ୍ୟକ୍ତି ତା ସାଙ୍ଗେ ଧକ୍କା କଲା, ସେ ପଡିଗଲା। ସେ ବୁଢା ଲୋକଟି ପଡିଗଲା, ତା ମୁଣ୍ଡରେ ମାଡ଼ ହେଲା, ଖଣ୍ଡିଆ ହେଇଗଲା। ତାକୁ ନେଇକି ସେ ମେଡିକାଲ ଗଲା। କିନ୍ତୁ ଏ ମଉସାଟି ଯୋଉ ମୁଣ୍ଡରେ ମାଡ଼ ହେଇଗଲା, ଖଣ୍ଡିଆ ହେଇଗଲା, ସେ ଭାରି ବ୍ୟସ୍ତ ହଉନଥାନ୍ତି। ଆଉ ସେ ବ୍ୟସ୍ତ ହଉଥାନ୍ତି ଏଥିପାଇଁ, ମୁଁ କେମିତି ଘରକୁ ଯିବି। ସେଠୁ ସେ ୟଙ୍ଗ ପିଲାଟି କହିଲେ, ଆଜ୍ଞା ମଉସା, ଆପଣଙ୍କ ମୁଣ୍ଡରେ ମାଡ଼ ହେଇଯାଇଛି, ଚିକିତ୍ସା ହେଇଛି, ବସନ୍ତୁ, ଘଣ୍ଟାଏ, 2 ଘଣ୍ଟା, 4 ଘଣ୍ଟା ବସନ୍ତୁ, ଟିକେ ରେଷ୍ଟ ନିଅନ୍ତୁ, ବଳ ପାଇବେ, ସୁସ୍ଥତା ହେଲା ପରେ ଯିବେ। କହିଲେ, ନାଇଁ ନାଇଁ, ମୁଁ ଘରକୁ ଯିବି। କାହିଁକି ଏତେ ବ୍ୟସ୍ତ ହଉଛନ୍ତି ଘରକୁ ଯିବା ପାଇଁ? କହିଲେ, ମୋ ସ୍ତ୍ରୀ ଅଛି, ସେ ପାଗଳ, ସେ ତା ମୁଣ୍ଡ ଠିକ ନାହିଁ, ଆଉ ସେ ବ୍ୟସ୍ତ ହଉଥିବ। ଏଠୁ ଏଇ ପୁଅଟି କହିଲା, ସେ ତ ମୁଣ୍ଡ ଠିକ ନାହିଁ, ସେ ବ୍ୟସ୍ତ ହଉଥିବ, ଆପଣ ଏଠି ବସନ୍ତୁ। କହିଲେ, ନାଇଁ ନାଇଁ ନାଇଁ, ତା ସିନା ମୁଣ୍ଡ ଠିକ ନାହିଁ, ମୋ ମୁଣ୍ଡ ଠିକ ଅଛି and I have to take care of him. ମୁଁ ତାର ଦେଖଭାଲ କରେ, ମୁଁ ତାର ସବୁ କିଛି ବିଷୟ ମୁଁ ବୁଝେ। I have to take care of. ଆଜି ଆମେ ସିନା ଚିନ୍ତା କରୁନୁ, କିନ୍ତୁ ପ୍ରଭୁ ଆମ ପାଇଁ ଚିନ୍ତା କରୁଛନ୍ତି। ହାଲେଲୁୟା। ଆମେ ପରମେଶ୍ୱରଙ୍କ କିପରି ଆରାଧନା କରିବା? ହେବଲ ପରି ଉତ୍କୃଷ୍ଟତର ବଳି ଉତ୍ସର୍ଗ କରିବା। କଇନ ଅପେକ୍ଷା ଉତ୍କୃଷ୍ଟତର ବଳି ଉତ୍ସର୍ଗ କଲେ, continually, privately and silently, with good attitude. ଯଦି ଆମର ଆଟିଚ୍ୟୁଡ ଭଲ ଥିବ, ଉତ୍ତମ ମନୋବୃତ୍ତି, ଉତ୍ତମ ଚିନ୍ତାଧାରା ଥିବ, ପ୍ରଭୁ ଆମକୁ କୋଉ ବାଟେ ନା କୋଉ ବାଟେ ଆମର ବଳିକୁ ଉତ୍ସର୍ଗ କଲା ବେଳେ ସେ ଗ୍ରହଣ କରିବେ। Hallelujah. Praise the Lord. Hallelujah. ଜଣେ ବ୍ୟକ୍ତି ରାଜାଙ୍କ ଘରକୁ ଗଲେ। ରାଜା ତାଙ୍କୁ ତାଙ୍କ ମହଲ ବୁଲେଇକି ଦେଖାଉଥାନ୍ତି ସବୁ ମହଲ, ଗୋଟେ ଗୋଟେ ଘର, ରାଜାର ଘର କେତେ ସୁନା ରୂପାରେ ପରିପୂର୍ଣ୍ଣ, ବହୁମୂଲ୍ୟ ପଥର, ସୁନା ରୂପା ଦ୍ଵାରା ଖଚିତ ହେଇଥିବା ଗୋଟେ ଗୃହକୁ ଗଲା। କହିଲେ, ଦେଖ ଏ ଘରେ କେମିତି ହେଇଛି। ସେ ଦେଖୁ, ବାহ, କି ବଢିଆ ହେଇଛି। ସୈନ୍ୟମାନେ ବନ୍ଧୁକ ଧରିକି ଠିଆ ହେଇଛନ୍ତି, ସୁନା ରୂପା ପଥରକୁ ଜଗିଛନ୍ତି। ରାଜା ପଚାରିଲା, କେମିତି ଲାଗୁଛି? ଏ ଲୋକଟା କହିଲା, ବହୁତ ବଢିଆ ଲାଗୁଛି, କିନ୍ତୁ ବହୁତ ପଇସା ଖର୍ଚ୍ଚ ହଉଛି। ମାସକୁ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ନା, ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛି ଖାଲି ଜଗି ରହିବା ପାଇଁ ଏଇ ବହୁମୂଲ୍ୟ ସୁନା ରୂପା ପଥର। ରାଜା କହିଲେ, ଆସ, ମୁଁ ତମ ଗୋଟେ ଜାଗାକୁ ନେବି। ଗୋଟେ କୁଡିଆ ଘର ଭିତରକୁ ନେଇଗଲେ। କୁଡିଆ, ଗୋଟେ ଛୋଟ କୁଡିଆ ଘର ଭିତରକୁ ରାଜାକୁ ନେଇକି ଗଲା। ଆଉ ଦେଖନ୍ତୁ କିଏ ବସିଛନ୍ତି। ଗୋଟେ ବୁଢୀ ଲୋକଟା ଗୋଟେ ଚକି ପଥର ଧରି ଫେସୁଛି, ଗହମ ଫେସୁଛି, ବିରି ଫେସୁଛି। କହିଲେ, ରାଜା, ଏ ପଥର ବହୁମୂଲ୍ୟ ନା ଆପଣ ଯୋଉ ଘରେ ରଖିଛନ୍ତି ପଥର ସେଇଟା ବହୁମୂଲ୍ୟ? ରାଜା ନୀରବ ହେଇଗଲା। ଦେଖନ୍ତୁ, ଏ ପଥର କିଛି ମୂଲ୍ୟ ନାହିଁ, ତାକୁ କେହି ନେବେନି, କିନ୍ତୁ ଏହା ଦ୍ୱାରା ଗୋଟେ ଛୋଟ କ୍ଷୁଦ୍ର ଗୋଟେ ବୁଢୀ ଲୋକଟି ତାର ପ୍ରତ୍ୟେକ ଦିନର ଆହାର ସେ ପାଉଛି। It is more costly than your. ଆପଣ ପଥରକୁ ରଖିବା ପାଇଁ ଲୋକ ଜଗିଛନ୍ତି, ପଇସା ଦଉଛନ୍ତି, କିନ୍ତୁ ଇଏ ପଥର ଦ୍ୱାରା ପୋଷିତ ହଉଛି, ପାଳିତ ହଉଛି। ହାଲେଲୁୟା। Better sacrifice. ଯୀଶୁ ମଧ୍ୟ ସେଇଦିନ ସବୁଠୁ ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ, ନିଜର ପ୍ରାଣକୁ ଦେଲେ ସେ ପାଇଁ, ପ୍ରାଇଭେଟଲି, ସାଇଲେଣ୍ଟଲି ଆଣ୍ଡ କଣ୍ଟିନ୍ୟୁଲି। ଆଜି ପର୍ଯ୍ୟନ୍ତ ମଧ୍ୟ ଯୀଶୁ ପିତାଙ୍କ ଠାରେ ନିବେଦନ କରୁଛନ୍ତି ୱିଥ୍ ଗୁଡ୍ ଆଟିଚ୍ୟୁଡ। ହେବଲ ଥିଲେ ସେଇ ମଧ୍ୟରୁ ଜଣେ, ଯେ କଇନଙ୍କ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ। ଏବଂ ପ୍ରଭୁ ଯୀଶୁଙ୍କ ବିଷୟ ମଧ୍ୟ ଲେଖାଯାଏ, is better sacrifice. ପିତାଙ୍କର ଇଚ୍ଛା ସାଧନ କଲେ, ବଳି ହେଲେ କ୍ରୁଶ କାଠରେ ତ୍ରାଣକର୍ତ୍ତା ନୀରବରେ। ଆମେ ଦ୍ୱିତୀୟ ବିଷୟ ଯିବା, ଏନକ।
ଦ୍ୱିତୀୟ କ୍ୟାରେକ୍ଟର ହଉଛି ହନକ। He is a faith walking, faith worshipping, faith walking. ହେବଲ ଥିଲେ ବିଶ୍ୱାସରେ ପରମେଶ୍ୱରଙ୍କ ଆରାଧନା କଲା ବାଲା, ଇଏ ହଉଛି ବିଶ୍ୱାସରେ ଚାଲିଲା ବାଲା। ଏନକ ଅର୍ଥାତ୍ ହନକ ବିଶ୍ୱାସରେ ଚାଲିଲେ। No more trials, no more pain, no more sickness. I want to be like Enoch, Enoch, like Enoch, Enoch. Faith walking ରେ ଗୋଟେ ବିଷୟ ଦରକାର ହଉଛି ରିଲେସନସିପ, ସମ୍ପର୍କ। ଟିକେ ପୁଣି ଭଲ କଥା କହୁଥିଲେ ଯେ ଯଦି ଆପଣଙ୍କ ନାଁ ପ୍ରଭୁଙ୍କ ଦାସ ଦାସୀ ନ ଜାଣିପାରିବେ, କେମିତି ପ୍ରାର୍ଥନା କରିବେ? ଯୋଉଠି ବଡ ମଣ୍ଡଳୀ, ବଡ ବଡ ଚର୍ଚେସ୍ ଗୁଡାକର ଅଛି, ହଜାର ହଜାର ଲୋକମାନେ ଆସନ୍ତି, ପାଳକ ତାଙ୍କ ନାଁ ବି ଜାଣିନଥିବେ କି ସେ ବି ମଧ୍ୟ ପାଳକଙ୍କ ନାଁ ଜାଣିନଥିବେ, କିନ୍ତୁ ଗିର୍ଜାରେ ବସୁଥିବେ। ମୁଁ ଗତ ଶୁକ୍ରବାର କହୁଥିଲି, ଜଣେ ବ୍ୟକ୍ତି କହିଲେ ପାଳକକୁ ଯେ ମୁଁ ଗିର୍ଜାକୁ ଆସିବି ନା। କାହିଁ, କଣ ହେଲା? ନା, ସମସ୍ତେ କିଏ ପଛରେ ବସିକି ଘୁମଉଛି, ନିଦ୍ରା ଯାଉଛି ଭାରି, କିଏ ବ୍ୟସ୍ତ ହଉଛି, ବିଚଳିତ ହଉଛି, କିଏ କାହା ସାଙ୍ଗେ ଗପୁଛି, କିଏ ମୋବାଇଲ ଦେଖୁଛି, ମତେ ଭଲ ଲାଗୁନି, ମୁଁ ଆସିବିନି। ତ ପାଷ୍ଟର ତାକୁ କହିଲେ, ଗୋଟେ କାମ କର, ଗୋଟେ ଗିଲାସ ପାଣି ନେଇକି ଆପଣ ଏଇ ଚର୍ଚ୍ଚ ଚାରିପଟେ ବୁଲିକି ଆସନ୍ତୁ, କିନ୍ତୁ ଗୋଟେ କାର୍ଯ୍ୟ ହଉଛି ଯେ ଗୋଟେ ଡ୍ରପ୍ ପାଣି ପଡିବ ନାହିଁ, ଦେଖିବେ। ସେ ଭାବିଲେ ବହୁତ ଛୋଟ କାମଟା କହିକି ଗୋଟେ ଗ୍ଲାସ ପାଣି ଫୁଲ କରିକି ନେଇଗଲେ। କିନ୍ତୁ କିଛି ବାଟ ଗଲା ପରେ ତାଙ୍କୁ ଜଣା ପଡିଲା ଯେ ଏ କାମଟା ବହୁତ କଠିନ କାମ ଅଛି, ପାଣି ପଡିବନି। ତ ଭେରି କେୟାରଫୁଲି ଆସ୍ତେ ଆସ୍ତେ ସେ ଚାଲି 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 ଆସିକି ସରେଇଲେ ଏବଂ କହିଲେ, ପାଳକ ବାବୁ, ମୋର ଗୋଟେ ଗ୍ଲାସ ଗୋଟେ ଡ୍ରପ୍ ପାଣି ପଡିନି। ପାଳକ ବାବୁ ଖୁସି ହେଲେ, ତାଳି ମାରିଲେ ଏବଂ ପଚାରିଲେ, କାହିଁକି ପଡିଲାନି ପାଣି? ନା, because I am very careful and I am looking to only and only, only looking towards the water and the glass. କେବଳ ମୁଁ ଗ୍ଲାସକୁ ଏବଂ ପାଣିକୁ ଲକ୍ଷ୍ୟ ରଖିକି ଚାଲୁଥିଲି, କେମିତି ଗୋଟେ ଡ୍ରପ୍ ପାଣି ମୋର ପଡିବ ନାହିଁ। ସେ କହିଲେ, ଠିକ ସେହିପରି ଯେତେବେଳେ ପ୍ରଭୁଙ୍କ ସେବା କାର୍ଯ୍ୟକୁ ଆପଣ ଆସୁଛନ୍ତି, ପରମେଶ୍ୱରଙ୍କ ଗୃହକୁ ଆସୁଛନ୍ତି, ମଣ୍ଡଳୀ ଭିତରେ ବସୁଛନ୍ତି, you only and only and only and only and only look to Jesus. କେବଳ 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 ଯୀଶୁଙ୍କୁ ଦେଖନ୍ତୁ। Praise the Lord. Relationship, ସମ୍ପର୍କ ଦରକାର ଚାଲିବା ପାଇଁ। ନିଶ୍ୱାସ ଆଉ ବିଶ୍ୱାସ ଦିଟା ଜିନିଷ। ଯେପର୍ଯ୍ୟନ୍ତ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ବିଶ୍ୱାସ କାମ କରୁଥିବ। ନିଶ୍ୱାସ ଚାଲିଗଲେ ବିଶ୍ୱାସ ଚାଲିଯାଏ। Enoch, the man who walk with God. ହନକ ଯୋଉ ଲୋକ ଥିଲେ, ସେ ହଉଛି କିଏ ନା ଈଶ୍ୱରଙ୍କ ସାଙ୍ଗେ ଚାଲୁଥିଲେ ବିଶ୍ୱାସରେ। ଫେଥ୍ ୱର୍ସିପ ଥିଲେ ହେବଲ, ଫେଥ୍ ୱାକିଂ ଥିଲେ ହନକ। ହନକ ଯିଏକି ତାଙ୍କ ସେକେଣ୍ଡ ଏବ୍ରୀ 11 ତାର ସେକେଣ୍ଡ ଚାପ୍ଟରରେ ଅର୍ଥାତ୍ 5 ପଦ ଲେଖୁଛନ୍ତି, ବିଶ୍ୱାସ ଦ୍ୱାରା ହନକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ। And Enoch was not found, raptured by God. ଈଶ୍ୱର ତାକୁ ଅନ୍ତର୍ହିତ କଲେ। ଚାଲୁ ଚାଲୁ ଅନ୍ତର୍ହିତ ହେବା କିଏ ସେ ବ୍ୟକ୍ତି? ଏନକ, ଯିଏକି ସମ୍ପର୍କ ସ୍ଥାପନ କରିଥିଲେ day in and day out, ପ୍ରତ୍ୟେକ ଦିନ ରାତ୍ରି, day in and day out, ବାହାରେ ଯିବାରେ ଭିତରେ ଆସିବାରେ ସଦାପ୍ରଭୁ ପରମେଶ୍ୱର ତୁମର ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ ବାହାରେ ଯିବାରେ ଭିତରେ ଆସିବା ରକ୍ଷା କରିବେ। ଯେପରି ଯିରୂଶାଲମ ଚତୁଃପାର୍ଶ୍ୱରେ ପର୍ବତମାନ ଥାଏ, ଆଜିଠାରୁ ସଦାକାଳ ସଦାପ୍ରଭୁ ଆପଣ ଲୋକମାନଙ୍କ ଚତୁଃପାର୍ଶ୍ୱ ରହିବେ, day in and day out. Enoch was a person who walked with God every day, day by day to a glorious land. Walking is a living posture. କିଏ ଚାଲିପାରେ? ଜୀବିତ ଲୋକ ହିଁ ଚାଲିପାରିବ। ମଲା ଲୋକ ଚାଲେନି। ମଲା ଲୋକ କଥା କହିପାରିବନି। ମଲା ଲୋକକୁ ଠିଆ କରିଦେବ, ସେ ଠିଆ ହେଇଯିବ, but he cannot walk. Living posture. Walking is a living posture. ମନେ ରଖନ୍ତୁ, ଚାଲିବା ଏକ ଜୀବନ୍ତ ଚିହ୍ନ। Amen. You are walking with God means you are alive. ଆମେ ଜୀବିତ ଅଛୁ ବୋଲି ଜଣା ପଡିବ କେମିତି? ଆମେ ପ୍ରଭୁଙ୍କ ସାଙ୍ଗେ ଚାଲୁଛୁ। Hallelujah. Living posture. Walking is a living posture. ଚାଲିବା ଏକ ଜୀବନ୍ତ ଚିହ୍ନ ଅଟେ। ପ୍ରଭୁରେ ଚାଲୁଛୁ ଆମେ। ଯୋଉମାନେ ଶୁଣୁଛନ୍ତି ଏ ଈଶ୍ୱରଙ୍କ ବାକ୍ୟ ବା ବାର୍ତ୍ତା, ମନେ ରଖନ୍ତୁ, ଆପଣ ଜୀବନ୍ତ କି ନାହିଁ ଆପଣ ନିଜେ ଜାଣିପାରିବେ। If you are walking with God, you are alive. It is a living posture. Enoch walking with God.
And was not ଲେଖାଯାଉଛି। ଏନକ ପରମେଶ୍ୱରଙ୍କ ସହିତ ସଦାପ୍ରଭୁଙ୍କ ସହିତ ଚାଲୁଥିଲେ ଏବଂ ଅନ୍ତର୍ହିତ ହେଲେ ବିଶ୍ୱାସରେ। ବିଶ୍ୱାସରେ ପରମେଶ୍ୱରଙ୍କ ଆରାଧନା କରୁଥିଲେ ହେବଲ, ବିଶ୍ୱାସରେ ଚାଲୁଥିଲେ ହନକ। Hallelujah. Walking, walking, walking is a living posture. କିଛି 50 ଜଣ ସୈନ୍ୟ ଚାଲୁଥିଲେ, ଚାଲୁଥିଲେ, ବରଫ ଦେଶ ଭିତରେ ଚାଲୁଛନ୍ତି, ଯୁଦ୍ଧ କରିବା ପାଇଁ ଯାଉଛନ୍ତି। ହଠାତ୍ ତାଙ୍କୁ ଦେହ କୋଲାପ୍ସ ଲାଗିଲା, ବରଫ ପଡୁଛି। କହିଲେ, ଯେମିତି ହେଲେ ମୁଁ ଟିକେ ଗରମ ପାଣି, କଫି କିମ୍ବା ଟି ଦରକାର। କଣ କରାଯିବ ଚିନ୍ତା କରୁଛନ୍ତି। ଗୋଟେ ଦୋକାନ ତାଲା ପଡିଛି। କମାଣ୍ଡର କହିଲା, ସେ ଦୋକାନକୁ ଭାଙ୍ଗ। ତାଲା ଭାଙ୍ଗି ତା ଭିତରେ ପଶିଲେ। That was a coffee shop. ଆଉ ସେମାନେ କଫି ବନେଇଲେ, ଗରମ ଗରମ କଫି ପିଇକି ବନେଇକି ପିଇଲେ, ଟିକେ ଦେହ ତାଙ୍କୁ ଭଲ ଲାଗିଲା, ପୁଣି ଚାଲିଲେ। କିନ୍ତୁ ଯେତେବେଳେ ଚାଲିବାକୁ ଆରମ୍ଭ କଲେ, ସେତେବେଳକୁ ଆଉ ତାଙ୍କର କମାଣ୍ଡର କହିଲା, ଦେଖନ୍ତୁ, ଆମେ ଏଇଟା ଭୁଲ କରୁଛୁ। ଯେହେତୁ ଆମର ଗରମ ଜିନିଷ ଖାଇବା ଦରକାର ଥିଲା, ତେଣୁକରି ଆମେ ଏ ଦୋକାନ ଭାଙ୍ଗିଛୁ। ଗୋଟେ କାମ କରିବା, କିଛି ଟଙ୍କା ତାର ବାକ୍ସ ରଖିଦେବା, କାରଣ ଏଇଟା it's not legal, ଭଲ ବିଷୟ ନୁହେଁ। କିଛି ଅର୍ଥ ସେ ତାଙ୍କ ପାଖରେ ରଖିଦେଲେ, ସେଇ ବକ୍ସ ରଖିଦେଲେ। ତାପରେ ସେମାନେ ପୁଣି ଗଲେ। ଯୁଦ୍ଧ ସରିଲା ପରେ ପୁଣି ଆସିଲେ, ସେ ବାଟେ ଆସିଲେ। ଆସିଲା ବେଳକୁ ଗୋଟେ ବୁଢା ଲୋକଟି ବସିଛି ସେ ଦୋକାନରେ। ତାଙ୍କ ମନ ପଡିଗଲା, ରେ, ଏଇ ଦୋକାନ ତ ଆମେ ଚାହା ପିଇଥିଲୁ, ପୁଣି ଆଉ ଟିକେ ଚାହା ପିଇବା କହି ତାଙ୍କ ପାଖକୁ ଗଲେ। ଆଉ କହିଲେ, ଆଜ୍ଞା ମଉସା, ଟିକେ ଆମକୁ ଚାହା ଦେବେ ନା? ହଁ, ନିଶ୍ଚୟ ଦବା। କହିଲେ, ଆପଣ କାହିଁ ଏତେ ଆନନ୍ଦ ଜଣା ପଡୁଛନ୍ତି, ଖୁସି ଅଛନ୍ତି, ଭଲ ନା? ନା, କଣ କହିବି, ମୋ ଜୀବନର ଷ୍ଟୋରି ମୁଁ କଣ କହିବା ପାଇଁ ଚାହେଁ। ନା, କଣ ହେଲା ମଉସା, ଟିକେ କୁହନ୍ତୁ। ନା, କିଛି ଦିନ ତଳେ ମୋ ପୁଅ ଦେହ ବହୁତ ଖରାପ ହେଇଗଲା, ମୁଁ ଦୋକାନ ବନ୍ଦ କରିଦେଇ ପଳେଇଲି। ଡାକ୍ତର କହିଲା, ତାକୁ 50,000 ଟଙ୍କା ଦରକାର ତାକୁ ସୁସ୍ଥ କରିବା ପାଇଁ। ମୁଁ କାନ୍ଦିଲି ଡାକ୍ତରଙ୍କ ପାଖରେ, କାନ୍ଦିଲି, ମୋର ପଇସା ନାହିଁ, କିନ୍ତୁ ମୋର ପୁଅକୁ ଚିକିତ୍ସା କଲେ ସେ ମରିଯିବ। ଡାକ୍ତର କହିଲେ, ହଉ ଠିକ ଅଛି, ମୁଁ ତୋର ଚିକିତ୍ସା କରିବି, କିନ୍ତୁ ପଇସା ଆସ୍ତେ ଆସ୍ତେ ସୁଝି ଦେବୁ। ନା, ହଁ, ମୁଁ ସୁଝିବି। ଯେତେବେଳେ ମୋ ପୁଅ ଭଲ ହେଇଗଲା, ମୁଁ ପୁଣି ଆସିଲି ଦୋକାନ। ମୁଁ ଦେଖୁଛି ମୋ ଦୋକାନ ତ ତାଲା ଭାଙ୍ଗି ଯାଇଛି। ମୁଁ ଭାବିଲି ସବୁ ଚୋରି ହେଇଯାଇଥିବ, କଣ କରିବି? ଦୋକାନ ଦେଇ ବଞ୍ଚୁଥିଲି, ଦୋକାନ ଜିନିଷ ତ ଚୋରି ହେଇଯାଇଥିବ। କିନ୍ତୁ ଭିତରେ ପ୍ରବେଶ କଲି, ଦେଖୁଛି କିଛି ମୋର ଚୋରି ହେଇନାହିଁ। କିନ୍ତୁ ମୋର ଯେତେବେଳେ ମୁଁ ବାକ୍ସ ଟାଣୁଛି, ମୋ ସେ ଟ୍ରେକୁ ଟାଣୁଛି, ପଇସା ଯୋଉଠି ରଖେ, ସେଥିରେ 50,000 ଟଙ୍କା ଥିଲା। 50,000 ଟଙ୍କା ତା ଭିତରେ କିଏ ଥୋଇ ଦେଇଛି ମୁଁ ଜାଣିନାହିଁ ପ୍ରିୟ। ଆଉ ସେଟା ଜାଣିବା ପାଇଁ ଦରକାର ପଡିଲା ନାହିଁ। ସେଇ କମାଣ୍ଡର ଆଣ୍ଡ ସୋଲଜର୍ସ ମାନେ ଜାଣିଲେ ଯେ ଆମେ ଯୋଉ ଅର୍ଥ ତାକୁ ଦେଇଥିଲୁ, ତା କେତେ ମହତ୍ଵ ଥିଲା ଆଉ ତା କେତେ ଗୁରୁତ୍ୱ ଥିଲା। ତାହା ଦ୍ୱାରା ତା ପୁଅକୁ ସେ ରକ୍ଷା ପାଇଛି। ଏକ୍ଜାକ୍ଟ ମନି। ପରମେଶ୍ୱର ଆପଣଙ୍କୁ ଏକ୍ଜାକ୍ଟ ଜିନିଷ ଦେବେ। ତୋର ବାଇବଲ ତ ଲେଖା ହେଇଛି, ଭାବିବା ମାଗିବାଠୁ ଅଧିକ ଦିଅ। Hallelujah. Walking is a living posture. ଯେତେବେଳେ ଆମେ ପ୍ରଭୁରେ ଚାଲିବା, ପ୍ରଭୁ ଆମକୁ ଜୀବନ୍ତ ବୋଲି ଗଣନା କରିବେ। Yes, is alive. ଆଜି ମଧ୍ୟ ହନକ କଥା କହୁଛନ୍ତି ଆମକୁ। ଆଜି ମଧ୍ୟ ହେବଲର ବିଶ୍ୱାସ ଆମକୁ କଥା କହୁଛି। ସେମାନେ ନାହାନ୍ତି, but their faith is alive, their walking is alive, their worshiping is alive. ପ୍ରିୟ, ଆପଣ ଘରେ ବସିଛନ୍ତି, ଆନନ୍ଦରେ ପ୍ରଭୁଙ୍କ ସେବା କରନ୍ତୁ। Walk with God, walk with God, walk with God. Daily walking, day in and day out. ପ୍ରଭୁଙ୍କ ସାଙ୍ଗେ ଚାଲନ୍ତୁ। ଏବଂ ଶେଷ କଥା, ଯୋଉଟା କି ଆମଙ୍କର ଏଇ ମାସର ବାକ୍ୟ ହଉଛି, ସେ ହଉଛି ନୋହ। He is a faith working. ତିନିଟା କଥା କହିଲି: faith worship, faith walking, faith working. ବିଶ୍ୱାସରେ ସେବା କରିବା, ବିଶ୍ୱାସରେ ଚାଲିବା, ବିଶ୍ୱାସରେ କାର୍ଯ୍ୟ କରିବା। ଫେଥ୍ ୱାର୍କର ସେ ଥିଲେ। Noah was a faith working man. ବିଶ୍ୱାସ ସେ କିଛି କାମ କରୁଥିଲେ, ଜାହାଜ ନିର୍ମାଣ କଲେ। ବାଇବଲ ତାଙ୍କ ଲେଖା ହେଉଛି 7 ପଦ, ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାର ରକ୍ଷା ନିମନ୍ତେ ଗୋଟେ ଜାହାଜ ନିର୍ମାଣ କଲେ। ଏ ପଦଟି ପୁପୁନ ଛାଡ଼ିଥିଲା। ଭକ୍ତି ସହକାରେ, ଫେଥ୍ ୱାର୍କିଂ। ବିଶ୍ୱାସରେ କିଛି କାମ କରିବା ଦରକାର ଭକ୍ତି ସହକାରେ। ଲାଲି ଡୋରି ବାନ୍ଧିଦବ ତୋର ଖିଡ଼ିକିରେ, ତୋ ପରିବାର ରକ୍ଷା ପାଇବ। Faith working.
ପ୍ରଭୁଙ୍କ ଦାସ ପଚାରିଲେ, "ଆରେ, ତୋ ଘରେ କଣ ଅଛି?" ନା, ଗୋଟେ ପାତ୍ର, ଖାଲି ପାତ୍ର ଅଛି ଆଉ ତେଲ ଅଛି। ନେଇକି ଆ। ଉଧାର ପାତ୍ର ସମସ୍ତଙ୍କ ଘରୁ ମାଗିକି ନେଇକି ଆ, ତାପରେ ତେଲ ଢାଳେ, ଦେଖିବୁ କଣ ମିରାକଲ ହବ। Faith working. Bible is a faith working. ମନେ ରଖନ୍ତୁ, ବାଇବଲ ଗୋଟେ ହଉଛି ଏପରି ପୁସ୍ତକ ଯୋଉଥିରେ ବିଶ୍ୱାସରେ କାର୍ଯ୍ୟ କରିଛନ୍ତି। ହାଲେଲୁୟା। ସାତ ଥର ବୁଲିଲେ, ପ୍ରାଚୀର ଭାଙ୍ଗିଗଲା। ଆରେ, ଏମିତି ତ ହୁଏନି। ପ୍ରାଚୀରି ଭାଙ୍ଗିବା ପାଇଁ ମାଟୁଲ ଶାବଳ ଦରକାର, କୁରାଢି ଦରକାର କିମ୍ବା କୋଦାଳ ଦରକାର। ଇଏ କଣ ଚାଲିଲେ, ଖାଲି ବୁଲିଲେ ଯାହା ଚାରିପଟେ ପ୍ରାଚୀରି ଭାଙ୍ଗିଗଲା? Faith working means a time of wickedness. ନୋହ ଯେତେବେଳେ ଜାହାଜ ନିର୍ମାଣ କଲେ, ସେତେବେଳେ ଗୋଟେ ମନ୍ଦ ସମୟ ଥିଲା ଏଟା। ପରମେଶ୍ୱରଙ୍କ କ୍ରୋଧ ଉପସ୍ଥିତ ଥିଲା। ସମସ୍ତ କାଳର ଅନ୍ତିମ କାଳ ସନ୍ନିକଟ ଥିଲା। ସମସ୍ତ ପ୍ରାଣୀମାନଙ୍କ ଅନ୍ତିମ କାଳ ଆସିଯାଇଥିଲା। ପରମେଶ୍ୱର ଦେଖିଲେ ଯେ ସମଗ୍ର ପୃଥିବୀରେ ଦୁଷ୍ଟତା ବଢି ଯାଇଛି। At the time of wickedness, a man called Noah is working with faith. ଦୁଷ୍ଟତାର ସମୟରେ, ମନ୍ଦତାର ସମୟରେ, ଅରାଜକତା ସମୟରେ ନୋହଙ୍କ ପରି ଜଣେ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ କାମ କରୁଛନ୍ତି। ଆମେନ୍। ପ୍ରିୟ, ଆଜି ମଧ୍ୟ ୱିକେଡନେସ୍ ଚାରିଆଡ଼େ ଅଛି। ଲାଞ୍ଚ ଘୁଷ ନଦେଲେ କିଛି କାମ ହଉନି। ଟାଇମ୍ ଅଫ ୱିକେଡନେସ୍ ରେ ମଧ୍ୟ ଆମେ ଫେଥ୍ ୱାର୍କିଂ କରିବା, ବିଶ୍ୱାସରେ କାମ କରିବାକୁ ପଡିବ। Faith workers means giving and serving others. ଯୋଉମାନେ ଫେଥ୍ ୱାର୍କିଂ କରନ୍ତି, ଯୋଉମାନେ ବିଶ୍ୱାସ କିଛି କାମ କରନ୍ତି, ସେମାନେ କଣ କରନ୍ତି ନା ଗିଭିଂ ଆଣ୍ଡ ସର୍ଭିଂ ଅଦର୍ସ, ଅନ୍ୟମାନଙ୍କୁ ଦବା ନବାରେ ବୁଝନ୍ତି। କେମିତି ମେଣ୍ଢା ଖାଇବ, କେମିତି ଘୋଡ଼ା ଖାଇବ, କେମିତି ହାତୀ ଖାଇବ, କେମିତି ଚଢ଼େଇ ଖାଇବ, ସେମାନଙ୍କ ପାଇଁ ଆଦି ପୁସ୍ତକ 6 ପର୍ବ ଯେତେବେଳେ ପଢିବେ, ସେ ସବୁ ପ୍ରକାର ପଶୁ ପକ୍ଷୀ ମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ ରଖିଥିଲେ। ପକ୍ଷୀ କଣ ଖାଇବ, ପଶୁ କଣ ଖାଇବ, ମେଣ୍ଢା କଣ ଖାଇବ, ହାତୀ କଣ ଖାଇବ, ସିଂହ କଣ ଖାଇବ, ବାଘ କଣ ଖାଇବ, ସବୁ ପ୍ରକାର ଆରେଞ୍ଜମେଣ୍ଟ ସେ କରିଥିଲେ। ଗିଭିଂ ଆଣ୍ଡ ସର୍ଭିଂ ଆଟିଚ୍ୟୁଡ। ଯୋଉମାନେ ଫେଥ୍ ୱାର୍କର୍ସ, ବିଶ୍ୱାସରେ ଯୋଉମାନେ କାମ କରନ୍ତି, ସେମାନେ ଅପେକ୍ଷା କରନ୍ତିନି ଯେ ମତେ କିଏ ଦେଲେ ମୁଁ କାମ କରିବି। ନା ନା, ମୁଁ ମୋର କାମ କରିବା କଥା କରି ଚାଲିବି। Faith working. କିଛି ୟଙ୍ଗ ପିଲାମାନେ କଥାବାର୍ତ୍ତା ହେଲେ ଯେ ଏଇ ହ୍ରଦର ଆରପଟକୁ ଯିବା, ପିକନିକ କରିବା। ବୋଟରେ ବସିଗଲେ। ଡ୍ରାଇଭର କହିଲେ, "ଶୀଘ୍ର ଗାଡି ଚଲାଅ, ଆମେ ଶୀଘ୍ର ପହଞ୍ଚିଲେ ଆନନ୍ଦ କରିବା।" କିନ୍ତୁ ସେ ବୁଢା ଲୋକଟି ଯିଏ ଗାଡି ଚଲାଉଥିଲା, ସେ ଆଗେ ଆଣ୍ଠେଇ ପଡିଲା, ପ୍ରାର୍ଥନା କଲା। କହିଲା, "ପ୍ରଭୁ, ଏ ପିଲାମାନଙ୍କୁ ମୁଁ ନେଇକି ଯାଉଛି, ଏଠି ଭଲରେ ନେଇକି ଭଲରେ ଆଣି ପହଞ୍ଚିବି।" ସେମାନେ ହସିଲେ, କହିଲେ, "Uncle, what you are doing this?" ନାଇଁ, "I am serving God and giving thanks to God in faith." କହିଲେ, "ହଉ ହଉ, ଚାଲ ଚାଲ ଚାଲ, ବେଶୀ କଥା କୁହନି।" ଗଲେ ସେମାନେ, ପିକନିକ କଲେ। ଆସିଲା ବେଳକୁ ଭୟଙ୍କର ତୁଫାନ ମାଡି ଆସିଲା। ସେତେବେଳେ ସେ ପିଲାମାନେ କହୁଛନ୍ତି, "ମଉସା, ଅଙ୍କଲ, ଅଙ୍କଲ, ମଉସା, ଆପଣ ପ୍ରାର୍ଥନା କରନ୍ତୁ, ନହେଲେ ଆମେ ସମସ୍ତେ ବୁଡ଼ିକି ମରିଯିବା।" ଅଙ୍କଲ ଆଉ ପ୍ରାର୍ଥନା କରୁନାହାନ୍ତି, ଷ୍ଟେରିଂ ଧରି ଖାଲି ଗାଡି ଚଲାଉଛନ୍ତି। କହିଲେ, "It is not time to pray, it is time to work, work, work." ବର୍ତ୍ତମାନ କାମର ସମୟ, କାର୍ଯ୍ୟର ସମୟ, ପ୍ରାର୍ଥନା ସମୟ ନୁହେଁ। ପ୍ରାର୍ଥନା ସମୟ ଭିନ୍ନ, କାମ କରିବା ସମୟ ଭିନ୍ନ। ସେମାନେ ଗୋଟେ ହସ୍ତରେ ଅସ୍ତ୍ର ଧରୁଥିଲେ ଆଉ ଗୋଟେ ହାତରେ କାମ କରୁଥିଲେ। ନିହିମିୟାଙ୍କ ସମୟରେ ବିଶ୍ୱାସର କାର୍ଯ୍ୟକାରୀ ମାନେ କୋଉମାନେ? ଯୋଉମାନେ ଗୋଟେ ହାତରେ ଅସ୍ତ୍ର ଧରନ୍ତି ଆଉ ଗୋଟେ ହାତରେ କାମ କରନ୍ତି। Giving and serving others. ନୋହ ଗୋଟେ ଏପରି ବ୍ୟକ୍ତି ଥିଲେ ଯିଏ ନିଜେ ଖାଉଥିଲେ, ବଞ୍ଚୁଥିଲେ ତା ନୁହେଁ, ଆଠ ଜଣଙ୍କ ପାଇଁ ଖାଲି ଖାଇବା ରଖିଥିଲେ ନେଇକି ତା ନୁହେଁ, ମାତ୍ର ସବୁ ପ୍ରକାର ପଶୁ ଆଉ ପକ୍ଷୀ ମାନଙ୍କ ମଧ୍ୟ ଖାଇବାର ରେଡି କରି ରଖିଥିଲେ ସେ। What a wonderful man! ମୁଁ ଚିନ୍ତା କରିବି, ଆପଣ ଚିନ୍ତା କରି ବୁଝିପାରିବେ? ଆମେ ଲୋକମାନଙ୍କୁ ଖାଇବାକୁ ଦେଲା ବେଳକୁ ବ୍ୟସ୍ତ ହେଇଯାଉଛୁ। ଚଢେଇ କଣ ଖାଇବ? ଚଢେଇର ପୁଣି କେତେ ପ୍ରକାର ଡିଫରେଣ୍ଟ ଚଢେଇ ଅଛନ୍ତି। କିଏ ଧାନ ଖାଇବ, କିଏ ଗହମ ଖାଇବ, କିଏ ସୋରିଷ ଖାଇବ। ପଶୁମାନଙ୍କ ଭିତରେ କେତେ ପ୍ରକାର ପଶୁ ଅଛନ୍ତି। କିଏ ପଙ୍କ ଖାଇବ, ଘୁଷୁରୀ ପଙ୍କ ଖାଇବ, ପଙ୍କ ନେଇ ରଖିଥିବେ। ବଗ ମାଛ ଖାଇବ, ମାଛ ନେଇକି ରଖିଥିବେ। ବଞ୍ଚିବେ ସେମାନେ କେମିତି? ସିଂହ ବାଘ ମାଂସ ଖାଇବ, ମାଂସ ନେଇକି ରଖୁଥିବେ। କେମିତି କଲେ ପ୍ରଭୁ ଜାଣନ୍ତି।
ସ୍ୱର୍ଗରେ ପଚାରିବା ନୋହଙ୍କୁ, ଆପଣ କେମିତି ଏତେ ଆରେଞ୍ଜମେଣ୍ଟ କଲେ? Praise the Lord. ନିଶ୍ଚିତ ପରମେଶ୍ୱର ତାଙ୍କ ସହବର୍ତ୍ତୀ ଥିଲେ। ତିନିଟା କ୍ୟାରେକ୍ଟର ମୁଁ ନେଲି, ହେବଲ, ଦ୍ୱିତୀୟ ରହୁଛି ନୋହ, ତୃତୀୟ ରହୁଛି ନୋହ ଏବଂ ତୃତୀୟ ହଉଛି ହନୋକ। ହେବଲ ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ, ଫେଥ୍ ୱର୍ସିପର ସେ ଥିଲେ, ବିଶ୍ୱାସରେ ପରମେଶ୍ୱର ଆରାଧନା କରୁଥିଲେ ହେବଲ। ହନୋକ କିଏ? ଯିଏକି ବିଶ୍ୱାସରେ ଚାଲୁଥିଲେ, faith walking with faith. ଏବଂ ଦ୍ୱିତୀୟ କ୍ୟାରେକ୍ଟର ଆମେ ନେଲୁ, ସେ ହେଉଛନ୍ତି ନୋହ। Is a faith worker, working in faith. ବିଶ୍ୱାସ ସେ କାମ କରୁଥିଲେ। ଜାହାଜ ନିର୍ମାଣ କର, ନିର୍ମାଣ କଲେ, କିଛି ପ୍ରଶ୍ନ ନାହିଁ, କିଛି ପ୍ରକାର କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଅବିଶ୍ୱାସ ନାହିଁ, ଭକ୍ତି ସହକାରରେ। ଦେଖନ୍ତୁ କେତେ ମାନେ ସଜେଇକି ବାଇବଲ ଲେଖା ହେଇଛି ଏବ୍ରୀ ପୁସ୍ତକରେ। ଭକ୍ତି ସହକାରରେ ଆପଣା ପରିବାର ରକ୍ଷା ନିମନ୍ତେ ଗୋଟେ ଜାହାଜ ନିର୍ମାଣ କରେ ପ୍ରତ୍ୟାଦେଶ ପାଇ। Vision, guidance of God is very important in our life. ପ୍ରତ୍ୟାଦେଶ ପାଇ ଭକ୍ତି ସହକାରରେ, without any objection, with obedience heart. Praise the Lord. ଧନ୍ୟବାଦ ଦଉଛି ପ୍ରଭୁ। ଆଜି ତିନୋଟି ବ୍ୟକ୍ତିଙ୍କ ବିଷୟରେ କଥା କହିଲ। ହେବଲ କଇନଙ୍କ ଅପେକ୍ଷା ଉତ୍କୃଷ୍ଟତର ବଳି ଉତ୍ସର୍ଗ କଲେ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ତା ସୁଗ୍ରାହ୍ୟ ହେଲା। Is a true worshipper.
Yes, Jesus.
Oh, praise the Lord.
Praise Jesus.
Faith worshipper ଥିଲେ ସେ।
Praise Jesus.
ହନୋକ ଚାଲୁ ଚାଲୁ ଅନ୍ତର୍ହିତ ହେଲେ। Is a faith walker, walking in faith. And Noah, Bible ଲେଖାଯାଏ, Noah was a faith worker. ସେ ଜଣେ ବିଶ୍ୱାସର କାର୍ଯ୍ୟକାରୀ ଥିଲେ। ପ୍ରଭୁ ଆଜି ଆମକୁ ସେ ତିନିଟା କଥା କହିଲ, ତୁମେ ତିନିଟା ଲୋକଙ୍କୁ ତୁମେ ଦେଖେଇଲ, ଏବଲ, ହନୋକ ଏବଂ ନୋହ। ପ୍ରଭୁ, ଆଜି ଆମେ କଣ ସେମିତି ହେଇପାରିବା? Living posture, walking is a living posture. ଆଜି ଏ ବାକ୍ୟ ଥିଲା, ଯଦି ଆମେ ବଞ୍ଚିଛୁ ତାହେଲେ ଆମେ ଚାଲୁଛୁ, ଯଦି ଆମେ ଚାଲୁଛୁ ପ୍ରଭୁଙ୍କ ସାଙ୍ଗେ, ଆମେ ବଞ୍ଚିଛୁ। ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। Day in and day out, ସବୁଦିନ ବାହାରେ ଯିବାରେ, ଭିତରେ ଆସିବାରେ ପରମେଶ୍ୱରଙ୍କ ସହିତ ଚାଲନ୍ତୁ, ପରମେଶ୍ୱରଙ୍କ ସହିତ ଆରାଧନା କରନ୍ତୁ, ବିଶ୍ୱାସରେ କାର୍ଯ୍ୟ କରନ୍ତୁ, ଭକ୍ତି ସହକାରେ କରନ୍ତୁ। ଜବରଦସ୍ତ ଭାର ସ୍ୱର୍ଗ ନ ହଉ, ଭକ୍ତି ସହକାରେ ନିଜର ପରିବାରକୁ ରକ୍ଷା କରିବା ପାଇଁ ନୋହ ଏକ ଜାହାଜ ନିର୍ମାଣ କଲେ। ପ୍ରିୟ, ଆଜି ମୋର ପରିବାରକୁ ରକ୍ଷା କରିବା ପାଇଁ ଦାୟିତ୍ୱ ମୋର, ଆପଣଙ୍କ ପରିବାରକୁ ରକ୍ଷା କରିବା ପାଇଁ ଆପଣଙ୍କ ଦାୟିତ୍ୱ। ଭକ୍ତି ସହକାରେ ତାହା କରନ୍ତୁ, ତାହେଲେ ନିଶ୍ଚିତ ଆପଣ ଏବଂ ଆପଣଙ୍କ ପରିବାର ରକ୍ଷା ପାଇବ। ଆମେନ୍, ଆମେନ୍, ଆମେନ୍। God bless you all.